ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏମିତି ଏକ ଜାଗାକୁ ବୁଲିଯିବା, ଯିଏକି ସାରା ଦେଶରେ ପରିଚିତ ଆଉ ସାରା ଓଡ଼ିଶାରେ ବିଖ୍ୟାତ, ଯାହାକୁ ଆମେ ମନ୍ଦାରମାଳିନୀ, ସିନ୍ଦୁରମୋହି ଆଉ ନଡ଼ିଆ ରାଣୀ ଭାବେ ଜାଣିଥାଉ, ଯାହାର ନାଁ ହେଲା ମା ତାରିଣୀ। ମା ତାରିଣୀଙ୍କ ମନ୍ଦିର ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟ ଘଟଗାଁ ଠାରେ ଅବସ୍ଥିତ, ଯାହାକି କେଉଁଝର ଠାରୁ 49 କିଲୋମିଟର ଆଉ ଆମର ନାଟିଦୋଳ ଠାରୁ 228 କିଲୋମିଟରରେ ଅଛି। ଯେହେତୁ ମାଙ୍କ ଆଳତି ଦେବା ସମୟରେ ଆମକୁ ପହଞ୍ଚିବାର ଥିଲା, ସେଥିପାଇଁ ଆମେ ରାତି 1ଟା 40ରେ ବାହାରିଥିଲୁ। ରାତିରେ ଯିବା ସମୟରେ କେତେବେଳେ ଯେ ସକାଳ ହେଇଗଲା, ଆମେ କେହି ବି ଜାଣିପାରିନଥିଲୁ। କିଛି ସମୟ ଅତିକ୍ରମ କରିସାରିବା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଘଟଗାଁରେ। ତାପରେ ଆମେ ଫ୍ରେଶ୍ ହେବା ପାଇଁ ଗୋଟେ ହୋଟେଲ ବୁକ୍ କରିଥିଲୁ, ଯାହାର ନାଁ ଥିଲା ହୋଟେଲ ବୃନ୍ଦାବନ। ଆଉ ହୋଟେଲଟା ବି A1 କ୍ଲାସ୍ର ଥିଲା, ଯାହାକି ଆମେ ଥିଲୁ ଥାର୍ଡ଼ ଫ୍ଲୋରରେ। ଥାର୍ଡ଼ ଫ୍ଲୋରର ୱିଣ୍ଡୋରୁ ଦେଖାଯାଉଥିବା ଦୃଶ୍ୟ ଆଉ ବାଲକୁନିରୁ ଦେଖାଯାଉଥିବା ଦୃଶ୍ୟ ସତରେ କି ସୁନ୍ଦର ଲାଗୁଥିଲା। ସବୁଆଡ଼େ ଖାଲି ସବୁଜ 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 ଦେଖାଯାଉଥିଲା। ସମସ୍ତେ ଫ୍ରେଶ୍ ହେଇସାରିବା ପରେ ବାହାରିଲୁ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ। ଗାଡ଼ିକୁ ପାର୍କ କରିସାରି ବାହାରିଲୁ ଆମେ ଭୋଗ କିଣିବା ପାଇଁ। ଭୋଗ କିଣି ସାରିବା ପରେ ଆମେ ଆଗେଇ ଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଗୋଟେ କଥା, ମାଆଙ୍କୁ ଦର୍ଶନ କରିଯିବା ସମୟରେ ବିନା ମାସ୍କ ଆଉ ମୋବାଇଲରେ ପ୍ରବେଶ ନଥିଲା। ସେଥିପାଇଁ ଆମେ ମୋବାଇଲକୁ ଆମ ଗାଡ଼ିରେ ଛାଡ଼ିକି ଆସିଥିଲୁ। ମାଆଙ୍କ ପାଖକୁ ଏତେ ନଡ଼ିଆ ଆସୁଛି ଯେ ନା ତାକୁ କିଏ ଗଣିପାରିବ, ନା ତାକୁ କିଏ ଅନୁଭବ କରିପାରିବ। ସେଥିପାଇଁ ମାଆଙ୍କର ଅନ୍ୟ ଏକ ନାମ ନଡ଼ିଆ ରାଣୀ ମା ତାରିଣୀ। ଏପର୍ଯ୍ୟନ୍ତ ଆମେ କିଛି ଖାଇନଥିଲୁ, ସେଥିପାଇଁ ଆମେ ଗଲୁ ଗୋଟେ ହୋଟେଲକୁ ଖାଇବା ପାଇଁ। ଆଉ ସେ ହୋଟେଲର ଖାଇବା ବହୁତ ଟେଷ୍ଟି ଥିଲା। ଖାଇସାରି ଆମେ ବାହାରକୁ ବାହାରିଲୁ। ଦେଖିପାରୁଥିବେ ଯେ ଗେଟ୍ର ପଛପଟେ ଥିବା ମନ୍ଦିର ମାଙ୍କର ପ୍ରକୃତ ମନ୍ଦିର, ଯେଉଁଠାରେ କି ମା ପୂଜା ପାଉଛନ୍ତି। ସମସ୍ତେ କିଛି ନା କିଛି ଭୋଗ କିଣି ସାରି ଆମେ ବାହାରିଲୁ ପୁଣି ଆଉ ଗୋଟେ ଜାଗାକୁ, ଯାହାର ନାଁ ଥିଲା ସାନ ଘାଗରା। ଘଟଗାଁ ଠାରୁ ସାନ ଘାଗରା ଦୂର ମାତ୍ର 51 କିଲୋମିଟର, ଯାହାକି ଆମେ କେଉଁଝର ଦେଇ ଯାଇଥିଲୁ। ଆଉ କେଉଁଝରରୁ ମାତ୍ର 4.4 କିଲୋମିଟର ହେଲା ସାନ ଘାଗରା। କିଛି ବାଟ ଅତିକ୍ରମ କରିସାରିବା ପରେ ଆମେ ପହଞ୍ଚିଗଲୁ ସାନ ଘାଗରାରେ। ସାନ ଘାଗରା ଭିତରକୁ ଯିବା ବେଳେ ପ୍ରଥମେ ଟିକେଟ୍ କରି ଯିବାକୁ ପଡ଼ିଥାଏ। ଆମେ ଟିକେଟ୍ କରିସାରି ଗାଡ଼ିକୁ ପାର କରିଦେଲୁ। ଯିବା ସମୟରେ କେଉଁଝରର ଫେମସ୍ ଖଟା ଉପରେ ଆମ ନଜର ପଡ଼ିଥିଲା ଆଉ ସମସ୍ତେ କିଛି କିଛି ଚାଖିଥିଲୁ। ସତରେ ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ ସଞ୍ଜୀବ ଭାଇ କ'ଣ କହୁଛନ୍ତି ଖଟା ବିଷୟରେ।
ଘାଗରା କୋଳିର ଆଚାର କୋଳି ବହୁତ ଟେଷ୍ଟ, ଏକ୍ସଲେଣ୍ଟ।
ତାପରେ ଆମେ ଗଲୁ ସାନଘାଗରାର ୱାଟରଫଲ୍କୁ। ୱାଟରଫଲ୍ଟି ଆକାରରେ ଛୋଟ ଥିଲେ କ'ଣ ହେଲା, ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ସେଠି କିଛି ସମୟ ବିତେଇ ସାରିବା ପରେ ଆମେ ବାହାରକୁ ଆସିଲୁ। ଆଉ ବାହାରକୁ ଆସିବା ବେଳେ ବାଟରେ ଗୋଟେ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ଛୋଟ ଗାର୍ଡେନ ଥିଲା। ସେ ଗାର୍ଡେନଟି କେବଳ 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ। ହେଲେ ଆମେ କ'ଣ ମାନିବାର ପିଲା, ଆମେ ମଧ୍ୟ ସେଗୁଡ଼ାକରେ ଟିକେ ଏନ୍ଜୟ କଲୁ। ସେଠାରେ ବିଭିନ୍ନ ପ୍ରକାରର ଜିନିଷ ଥିଲା ଛୁଆମାନେ ଖେଳିବା ପାଇଁ। ଧୀରେ ଧୀରେ ଆମେ ପଛମୁହାଁ ହେଇଥିଲୁ। ବାଟରେ ଯିବାବେଳେ ଗୋଟେ ବଡ଼ ଡାଇନୋସରର ମୂର୍ତ୍ତି ଥିଲା। ସେଠାରେ କିଛି ଫଟୋ ଉଠାଇ ଆମେ ପୁଣି ପଛକୁ ଫେରିଥିଲୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଏଇ ବନ୍ଧ ଭିତରେ ପ୍ରଭୁ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ସେ ଭିତରେ ବୋଟିଂ କରିବାର ସୁବିଧା ଅଛି। ସେଥିପାଇଁ ଆମେ ଟିକେଟ୍ ନ କରିଥିବାରୁ ଆମେ ବାହାରକୁ ପୁଣି ଗଲୁ ବୋଟିଂ ପାଇଁ ଟିକେଟ୍ କରି। ବୋଟ୍ରେ ବସି ବୋଟିଂ କଲାବେଳେ ବହୁତ ମଜା ଲାଗୁଥିଲା। ଆଉ ଦେଖିପାରୁଥିବେ ପାଣି ଭିତରେ ପ୍ରଭୁ ଶିବଙ୍କର ମୂର୍ତ୍ତି କେମିତି ଦେଖାଯାଉଛି। ସତରେ ବହୁତ ସୁନ୍ଦର ଲାଗୁଥିଲା। ବୋଟିଂ କରିସାରି ଆମେ ସାନଘାଗରାରୁ ବାହାରିଲୁ।
ଗଲୁ କିଛି ଖାଇବା ପାଇଁ। ଆଉ ପହଞ୍ଚିଲୁ ଗୋଟେ ହୋଟେଲରେ, ଯାହା ନାଁ ଥିଲା ହୋଟେଲ ଅନ୍ତର। ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ଆମେ ସମସ୍ତେ ନିରାମିଷ ଖାଇଥିଲୁ। ଖାଇସାରିଲୁ ଆଉ ଫେରିଲୁ ଘରକୁ। ଫେରିବା ବାଟରେ ପଡ଼ୁଥିବା କାଞ୍ଜିପାଣି ଘାଟିର ଦୃଶ୍ୟ ସତରେ କେଡ଼େ ସୁନ୍ଦର। ଯେହେତୁ ଆମେ ରାତିରେ ଆସିଥିଲୁ, ଆମେ ଏ ଘାଟିର ସୁନ୍ଦରତାକୁ ଦେଖିପାରିନଥିଲୁ। ଆଉ ଘାଟିର ଦୃଶ୍ୟ ଆମକୁ ଏତେ ସୁନ୍ଦର ଲାଗିଥିଲା, ସାନ ଘାଗରା ଦୃଶ୍ୟ ତା ଆଗରେ କିଛି ନୁହଁ। ଯିବା ଆସିବା ସମୟରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ଦେଖିଥିଲୁ। ଯଦି କୌଣସି କାରଣବଶତଃ ଗୋଟେ ଗାଡ଼ି ରାସ୍ତାକୁ କଭର କରିନିଏ, ତାହେଲେ ତା ପଛରେ ଶହ ଶହ ଗାଡ଼ି ଠିଆ ହେଇଯାଉଥିଲା। ଶେଷରେ ମା ତାରିଣୀଙ୍କ ଦୟାରୁ ଆମେ ଭଲରେ ଯାଇ ଭଲରେ ଘରେ ପହଞ୍ଚିଥିଲୁ।